ଆଜି ବିଜୁ ଜୟନ୍ତୀରେ ଲୋକାର୍ପିତ ହୋଇଛି ବିଜୁ ବାବୁଙ୍କର ସ୍ମୃତିର ଡାକୋଟା ବିମାନ। ଏବଂ ଯଦି ଦେଖିବା, ବିମାନ ବନ୍ଦର ପରିସର ଟର୍ମିନାଲ 1 ଆଗରେ 1.1 ଏକର ଜାଗାରେ ଶୋଭା ପାଉଛି ବିଜୁଙ୍କର ଏ ଡାକୋଟା ବିମାନ। ସର୍ବସାଧାରଣ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଯୋଡ଼ି ହେଉଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେମିତି ଆପଣ ଆଗରୁ ଆଲୋଚନା କରୁଥିଲେ ଯେ କୋଲକାତାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ଏତେ ଶୀଘ୍ର ତାକୁ ଅଣାଯାଇଥିଲା ଡାକୋଟାକୁ ଏବଂ 45 ଦିନ ଭିତରେ ଏହାକୁ ରେଡି କରାଯାଇଥିଲା ଏବଂ ବର୍ତ୍ତମାନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରାଯାଇଛି ଏବଂ ପ୍ରଦର୍ଶନ କରାଯାଇଛି। ଆମେ କହିପାରିବା ଆଜି ପରଠୁ, ଚିନ୍ମୟ, ଯେ ଇତିହାସ ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ହେବ ବୋଲି? ଚିନ୍ମୟ, ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଡାକୋଟା ବିମାନ, ଡାକୋଟାର ଯୋଉ ବିମାନ ରହିଥିଲା, ସେ ବିମାନକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଲା ପରେ ଯେତେବେଳେ ବି ସାଧାରଣ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିଲା, କେମିତି ଯୋଉ ଡାକୋଟା ବିମାନର କଥା ସେମାନେ ଶୁଣିଥିଲେ ଏବଂ ବିଜୁ ବାବୁ ଯେଉଁଭଳି ଭାବରେ ଇଣ୍ଡୋନେସିଆ ଯାଇଥିଲେ ଏବଂ ସୁକର୍ଣ୍ଣଙ୍କୁ ଯଦି ଉଦ୍ଧାର କରିଥିଲେ, ଯୋଉ ବୀରତ୍ୱର କଥା, ଯୋଉ ସାହସିକତାର କଥା, ଯୋଉ ଓଡିଆର ବୀରତ୍ୱର କଥା, ବିଜୁ ବାବୁ ଯେହେତୁ ଓଡିଆ ପୁଅ, ଓଡିଆ, ସେଥିପାଇଁ ବିଜୁ ବାବୁଙ୍କୁ ନେଇକି ସବୁବେଳେ ଗର୍ବ ମଧ୍ୟ କରେ। ତ ନିଶ୍ଚିତ ରୂପେ ସେଇ ଯୋଉ ଗାଥା ଗୁଡିକ ଶୁଣିଥିଲେ ଏବଂ ଯେଉଁ ଡାକୋଟା ବିମାନରେ ଏହାର ଗୋଟେ ମୁକ ସାକ୍ଷୀ ରହିଥିଲା ଯୋଉ ଡାକୋଟା ବିମାନ, ନିଶ୍ଚିତ ରୂପରେ ଆଜି ସେଇ ଡାକୋଟା ବିମାନକୁ ଯଦି କହିପାରିବା, ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଲୋକାର୍ପିତ କରିଛନ୍ତି ସାଧାରଣ ଲୋକମାନଙ୍କ ପାଇଁ। ଏବଂ ସାଧାରଣ ଲୋକେ ମଧ୍ୟ ଏଠାକୁ ଆସୁଛନ୍ତି, ସମସ୍ତେ ଡାକୋଟା ପାଖରେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ସମସ୍ତେ ବିଜୁ ବାବୁଙ୍କର ଯୋଉ ବୀରତ୍ୱର ଗାଥା ରହିଛି, କାହାଣୀ ରହିଛି, ସେ କାହାଣୀକୁ ମଧ୍ୟ ସମସ୍ତେ ଜାଣୁଛନ୍ତି, ଶିଖୁଛନ୍ତି। ବଡ କଥା ହଉଛି ଯୋଉ ଯୁବପିଢି ମାନେ ରହିଲେ, ସେ ଯୁବପିଢି ମାନେ କେମିତି ଏଇ ବୀରତ୍ୱର କଥାକୁ ଜାଣିପାରିବେ? ଯେମିତି ବିଜୁ ବାବୁ ଯୋଉ ସାହସିକତା ଦେଖାଉଥିଲେ ଏବଂ ବିଜୁ ବାବୁ ଯେଉଁଭଳି ଭାବରେ ଇଣ୍ଡୋନେସିଆ କଥା କୁହନ୍ତୁ, ଯେତେବେଳେ କାଶ୍ମୀର ପ୍ରସଙ୍ଗ କଥା କୁହନ୍ତୁ, ତ ନିଶ୍ଚିତ ରୂପରେ ସେତେବେଳେ ଗୋଟେ ବଡ ବୀରତ୍ୱର କଥା ଯଦି ଦେଖାଇଥିଲେ, ସେ ଯୁବପିଢି ମାନେ ଦେଶ ପାଇଁ ଏବଂ ଦେଶ ମାତୃକା ପାଇଁ ଏଇଭଳି ବଳିଷ୍ଠ ଉଦ୍ୟମ କରିବା ପାଇଁ ଗୋଟେ ବଡ ଉଦାହରଣ ଏଇ ଡାକୋଟା ବିମାନ ପାଲଟିବ ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଡାକୋଟା ବିମାନର ପାଖରେ ଆମେ ରହିଛୁ ବିମାନ ବନ୍ଦର ପରିସରରେ ଏବଂ ବିମାନ
ପାଖରେ ଆମେ ରହିଛୁ ବିମାନ ବନ୍ଦର ପରିସରରେ ଏବଂ ବିମାନ ବନ୍ଦର ପରିସରରେ ଆପଣ ଦେଖୁଛନ୍ତି ଡାକୋଟା ବିମାନକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଡାକୋଟା ବିମାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ଲୋକଙ୍କ ଗହଳି ମଧ୍ୟ ଲାଗିଥିଲା। ଏବଂ ଆପଣ ବାଁ ପଟ ସାଇଡ୍ରେ ମଧ୍ୟ ଦେଖୁଥିବେ ଯେଉଁ ଇଞ୍ଜିନିୟର୍ସ ମାନେ ସେ ଯେଉଁମାନେ ଏଠାରେ ସାମିଲ ହୋଇଥିଲେ, ଦୀର୍ଘ ଗୋଟିଏ ମାସର ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଏଇ ଡାକୋଟାକୁ ନିର୍ମାଣ କରିବା ପାଇଁ, ଡାକୋଟାକୁ ଆଉଥରେ ରୂପରେଖା ପ୍ରସ୍ତୁତ କରିବା ପାଇଁ ଯାହାଙ୍କ ବଳିଷ୍ଠ ଉଦ୍ୟମ ରହିଥିଲା, ସେ ନିଶ୍ଚିତ ରୂପରେ ତାଙ୍କର ବଳିଷ୍ଠ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆ ଭିତରେ ଆମେ ଦେଖୁଛେ କିଛି ନେତା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ କିଛି ନେତା ମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଯଦି କହିପାରିବା 5T secretary ମଧ୍ୟ ପହଞ୍ଚିଥିଲେ ଏବଂ ସଚିବମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଯଦି ମୁଖ୍ୟ ଶାସନ ସଚିବଙ୍କ କଥା କହିବା, ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ପହଞ୍ଚିଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ବିଜୁ ବାବୁଙ୍କର ଯେଉଁ ବୀରତ୍ୱର କଥା ରହିଛି, ସମସ୍ତ ଏଇଭଳି ମୌକାକୁ, ଏଇ ବୀରତ୍ୱର କାହାଣୀକୁ
କେହି ବି ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଏବଂ ସମସ୍ତେ ଦେଖିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ମଧ୍ୟ ଗୋଟେ ପରେ ଗୋଟେ ଭିଡ଼ ଜମିବାରେ ଲାଗିଛି, ଲୋକମାନେ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ଏବଂ ଏହା କେବଳ ବିଜୁବାବୁଙ୍କର ବୀରତ୍ୱର ଗାଥା ନୁହେଁ, ଯୁଗ ଯୁଗ ଧରି ସମସ୍ତଙ୍କୁ ଏହା ପ୍ରେରଣା ଦେବ ଏବଂ ଭବିଷ୍ୟତରେ ଗୋଟେ ବଡ଼ ସ୍ୱପ୍ନ ଦେଖିବା ପାଇଁ ମଧ୍ୟ ଏହା ପ୍ରୋତ୍ସାହିତ କରିବ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।